ଉପକୂଳ ଓଡ଼ିଶାରେ କାଳବୈଶାଖୀର ତାଣ୍ଡବ। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବ୍ଲକ ସରଧା ଗାଁରେ ଝଡ଼ ବର୍ଷା ଓ କୁଆପଥର ମାଡ଼ରେ ବ୍ୟାପକ କ୍ଷତି ହୋଇଛି। ପ୍ରବଳ ଜୋରରେ ପବନ ବହିଥିଲା। ସରଧା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଆଜବେଷ୍ଟସ ଛାତ ସମ୍ପୂର୍ଣ୍ଣ ଭାବରେ ଉଡ଼ି ଯାଇଥିଲା। ବର୍ଷାରେ ମଧ୍ୟାହ୍ନ ଭୋଜନର ଚାଉଳ ସହିତ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ନଷ୍ଟ ହୋଇଯାଇଛି। ସେଭଳି ଶୁକ୍ରୁଳି ଓ ରରୁଆଁ ବ୍ଲକରେ ପ୍ରବଳ ବର୍ଷା ସହିତ କୁଆପଥର ମାଡ଼ ହୋଇଛି। ଅନେକ ଘରର ଛପର ଉଡ଼ିଯିବା ସହିତ ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ି ପଡ଼ିଛି। କିଛି ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଯାଇଛି। କେନ୍ଦ୍ରାପଡ଼ା ମହାକାଳପଡ଼ା ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିଛି। ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ଓ ପବନ ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିବା ଯୋଗୁଁ ରାସ୍ତା ଅବରୋଧ ହୋଇଥିଲା। ସ୍ଥାନୀୟ ଲୋକେ ଓ ପଥଚାରୀ ରାସ୍ତାରୁ ଗଛ କାଟି ଯାତାୟାତର ସୁବିଧା କରୁଥିବାର ଦେଖିବାକୁ ମିଳିଥିଲା। ମହାକାଳପଡ଼ା ଅଞ୍ଚଳର ଛଅପାଲି, ମଲାଢିଅ, ବାଲିଗାଁ, ଆଡ଼େଇ, ରାମନଗର, ଅରୁଣନଗର ପ୍ରଭୃତି ବିଶେଷ ଭାବରେ ପ୍ରଭାବିତ ହେଉଛି। ଏପଟେ ଆସନ୍ତା 12 ତାରିଖ ଯାଏଁ ରହିବ କାଳବୈଶାଖୀର ପ୍ରଭାବ। ଘଡ଼ଘଡ଼ି ସହିତ ବର୍ଷା ଏବଂ କୁଆପଥର ବୃଷ୍ଟି ଆଶଙ୍କା ରହିଛି। 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ବାଲେଶ୍ୱର, କନ୍ଧମାଳ, ରାୟଗଡ଼ା, ଗଞ୍ଜାମ, ଗଜପତି, ନବରଙ୍ଗପୁର, କଳାହାଣ୍ଡି, କେନ୍ଦୁଝର ଓ କୋରାପୁଟ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ଓ କୁଆପଥର ମାଡ଼ର ପ୍ରଭାବ ଦେଖିବାକୁ ମିଳୁଛି। କାଳବୈଶାଖୀ ଜନିତ ବର୍ଷାରେ ବିଭିନ୍ନ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବ୍ଲକର ସରଧା ଗାଁରେ ଝଡ଼ ବର୍ଷା ଓ କୁଆପଥର ମାଡ଼ରେ ବ୍ୟାପକ କ୍ଷତି ହୋଇଛି। ପ୍ରବଳ ଜୋରରେ ପବନ ବହିଥିଲା, କୁଆପଥର ମାଡ଼ ହୋଇଥିଲା, ଯେଉଁଥିପାଇଁ ବଡ଼ ବଡ଼ ଗଛଗୁଡ଼ିକ ଉପୁଡ଼ି ପଡ଼ିଥିଲା। ସରଧା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଆଜବେଷ୍ଟସ୍ ମଧ୍ୟ ସମ୍ପୂର୍ଣ୍ଣ ଉଡ଼ିଯାଇଥିଲା। ବର୍ଷାରେ ମଧ୍ୟାହ୍ନ ଭୋଜନ ପାଇଁ ରଖାଯାଇଥିବା ସାମଗ୍ରୀ ଏବଂ ଅନ୍ୟାନ୍ୟ ସାମଗ୍ରୀ ସବୁ ଓଦା ହୋଇ ନଷ୍ଟ ହୋଇଯାଇଛି। ତେବେ ପ୍ରବଳ ପବନ ଓ କୁଆପଥର ମାଡ଼ରେ ଜନଜୀବନ ଅସ୍ତବ୍ୟସ୍ତ। ମୟୂରଭଞ୍ଜର ଶୁକ୍ରୁଳି, ରରୁଆଁ ବ୍ଲକରେ ପ୍ରବଳ ବର୍ଷା ସହିତ କୁଆପଥର ମାଡ଼ ହୋଇଛି। ଉତ୍ତର ଓଡ଼ିଶାରେ ଏ ବ୍ୟାପକ ପ୍ରଭାବ ପକାଇଛି। ଅନେକ ଘରର ଛପର ଉଡ଼ିଯିବା ସହିତ ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ି ପଡ଼ିଛି। କିଛି କିଛି ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଯାଇଛି। କେନ୍ଦ୍ରାପଡ଼ାରେ ମଧ୍ୟ ମହାକାଳପଡ଼ା ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିଛି। ଅଧିକ ସୂଚନା ପାଇଁ ନିରୁପମା ବେହେରା ଆମର ସିନିୟର କରେସ୍ପଣ୍ଡେଣ୍ଟ, ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ରହୁଛନ୍ତି। ନିରୁପମା, କାଳବୈଶାଖୀର ତାଣ୍ଡବ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି, ଆହୁରି କେତେ ଦିନ ପର୍ଯ୍ୟନ୍ତ ଏମିତି ପ୍ରଭାବ ରହିବ ଏବଂ କେଉଁ କେଉଁ ଅଞ୍ଚଳରେ ଏହାର ପ୍ରଭାବ ସର୍ବାଧିକ ରହିବା ନେଇ କୁହାଯାଉଛି? ନିରୁପମା।
ଉଦିତ, ଯଦି ଆମେ କାଳବୈଶାଖୀର କଥା କହୁଛେ, କାଳବୈଶାଖୀର ପ୍ରଭାବ ନିଶ୍ଚିନ୍ତ ଭାବରେ ଆଜି ବିଶେଷ ଭାବରେ ରହିବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି ଏବଂ ଆଜି ଯଦି ଆମେ ଦେଖିବା, ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ସର୍ବାଧିକ ରହିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଜାରି କରାଯାଇଛି। ତେବେ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ବର୍ଷା ଦେଖିବାକୁ ମିଳିବ। କିନ୍ତୁ ଗତ 2 ଦିନ ହବ ଯେଉଁଭଳି ଭାବରେ ଲଗାତାର କାଳବୈଶାଖୀର ପ୍ରଭାବରେ ତୁହାକୁ ତୁହା ବର୍ଷା ରାଜ୍ୟରେ ଦେଖିବାକୁ ମିଳୁଥିଲା, ତାର ପ୍ରଭାବ କମିଯିବ ଏବଂ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ହାଲୁକା ପ୍ରଭାବ ଦେଖିବା ନେଇ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। କିନ୍ତୁ ବାକି ସମସ୍ତ ସ୍ଥାନ ଗୁଡ଼ିକରେ ଯଦି ଆମେ ଦେଖିବା, ଏହାର ପ୍ରଭାବ କମିବ, ପାଗ ଶୁଖିଲା ରହିବ, ଏଣୁ ଦିନରେ ତାପମାତ୍ରା ମଧ୍ୟ ଅଧିକ ଅନୁଭୂତ ହେବା ନେଇ ମଧ୍ୟ କୁହାଯାଇଛି। ତେବେ ଆସନ୍ତା କାଲିଠାରୁ ରାଜ୍ୟରେ ପୁଣି ଥରେ କାଳବୈଶାଖୀର ପ୍ରଭାବ ଯଥେଷ୍ଟ ପରିମାଣର କମିବାର ସମ୍ଭାବନାକୁ ନେଇ ଦିନରେ ତାତି ମଧ୍ୟ ବଢିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏଭଳିକି ଅନେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ପାର କରିବ, ଗ୍ରୀଷ୍ମ ପ୍ରବାହର ସ୍ଥିତି ମଧ୍ୟ ଉପୁଜିବ ଏବଂ ହିଟ୍ ୱେଭ୍ରେ ପୁଣି ଥରେ ରାଜ୍ୟବାସୀ କଲବଲ ହେବେ, ସେଭଳି ସ୍ଥିତି ମଧ୍ୟ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ କାଳବୈଶାଖୀର ପ୍ରଭାବ ଯେତିକିଟା ଆଶ୍ୱସ୍ତି ଆଣିବାର ଥିଲା ତାହା ଆଣିଦେଇଛି ଏବଂ ଗତ 2 ଦିନ ହେବ ଯେଉଁ ବର୍ଷା କରି ସାରା ରାଜ୍ୟବାସୀଙ୍କୁ ଆଶ୍ୱସ୍ତି ଦେଇଥିଲା, ପାଣିପାଗକୁ ସମ୍ପୂର୍ଣ୍ଣ ଥଣ୍ଡା କରିଥିଲା, ସେଥିରେ ଏବେ ବ୍ରେକ୍ ଲାଗିବ। କାଳବୈଶାଖୀର ପ୍ରଭାବ ଏଣିକି ଧୀରେ ଧୀରେ କମିବ। ଆସନ୍ତାକାଲିଠାରୁ ସମ୍ପୂର୍ଣ୍ଣ ଭାବରେ କାଳବୈଶାଖୀ କମିବା ସହ ପାଗ ଶୁଖିଲା ରହିବ ଏବଂ ତାତି ପୁଣି ଥରେ ବୃଦ୍ଧି ପାଇବ।
ଓକେ, ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ସୂଚନା ପାଇଁ। ନିରୁପମା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ। କାଳବୈଶାଖୀର ପ୍ରଭାବ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି, ଅନେକ କ୍ଷୟକ୍ଷତି ହୋଇଛି, କିନ୍ତୁ ପୁଣି ଥରେ କାଳବୈଶାଖୀର ପ୍ରଭାବ ଧୀରେ ଧୀରେ କମୁଛି। ଆସନ୍ତାକାଲିଠାରୁ ତାପମାତ୍ରାରେ ପୁଣି ବୃଦ୍ଧି ପାଇବ ଏବଂ ବିଭିନ୍ନ ଜାଗାରେ ଗରମ ତାତି ବଢ଼ିବ ବୋଲି ମଧ୍ୟ ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ଆସିବା।